କ'ଣ ହେଇଛି ଝିଅର?
ଝିଅ ଟୀକା ନେଇଛି।
ଦେଖି ତା ମୁହଁ ଟିକେ ଦେଖିବା।
ଅନେକ ଟୀକା ନେଇ ଖାଇଛି ଆଜି।
ଝିଅ, କ'ଣ ହେଇଛି ତୋର? କାହିଁ ଏମିତି ଆଶ୍ଚର୍ଯ୍ୟ ହେଇଯାଇଛୁ, ଆଇବ୍ରୋ ଟେକି ଦେଇଛୁ, କ'ଣ ହେଇଛି? ହୁଁ।
ତାର ଦି ପଟ ଲେଗ୍ରେ ଦିଟା ଟୀକା, ସେ ଦିଟା ଇଞ୍ଜେକ୍ସନ୍ ଖାଇଛି ଆଜି। ଆଉ ପାଟିରେ ଗୋଟିଏ ଓରାଲ ଟୀକା ନେଇଛନ୍ତି।
ଓରାଲଟା କିଛି ଅସୁବିଧା ନାହିଁ, ସେ ଯେଉଁ ଇଞ୍ଜେକ୍ସନଟା ନେଇଛି ସେଇ ଗୋଟାକ ତାକୁ।
ସେଟା ମିଠା ମିଠା ଲାଗିବ। ହଁ। ସେଇଟା ବର୍ତ୍ତମାନ ତାକୁ ଜ୍ୱର ବି କରଉଛି, ଆଉ ସେ ଇଞ୍ଜେକ୍ସନ୍ ଯୋଗୁଁ ତାର ଗୋଡ଼ ଟିକେ ବିନ୍ଧା ବି ହେଉଛି।
ଜଙ୍ଘ ଦରଜ ହେଇଯାଇଛି।
ହଁ, ତାପରେ ତାର ଗୋଟେ ଛୋଟିଆ ଅଏଣ୍ଟମେଣ୍ଟଟେ ମିଳେ, ଅଏଣ୍ଟମେଣ୍ଟ ନୁହେଁ, ଗୋଟେ ତେଲଟେ।
ହଁ, ଅଏଲ୍।
ସେଇଟା ଲଗେଇବାକୁ ଟିକେ ଲେଟ୍ କରିଦେଇଛୁ। ସେଇଟା ଆକ୍ଚୁଆଲି ତୁରନ୍ତ ଲଗେଇବା କଥା, ମାନେ ଆମେ ହସ୍ପିଟାଲ ଆସିଲା ପରେ ଲଗେଇବା କଥା। ଟିକେ ଲେଟ୍ କରିକି ଘଣ୍ଟେ 2 ଘଣ୍ଟା ପରେ ଲଗେଇଲୁ। ତା ଭିତରେ ସେ ଗୋଟେ ଷ୍ଟିକର ମାରିଥିଲେ, ସେ ଷ୍ଟିକରଟା ଉଠିଲା ବେଳକୁ ବହୁତ ଜୋର ପେନ୍ ହେଇଛି ଆକୁ। ସେ କାନ୍ଦିଛି, ତା ପାଇଁ ଏଇଟା ଗୋଟେ ନୂଆ ପ୍ରକାର ପେନ୍। ଆରଥର ସେ ପେନ୍ଟା ପାଇନଥିଲା, କାରଣ ତୁରନ୍ତ ଆମେ ଲଗେଇ ଦେଇଥିଲୁ ଅଏଲଟା। ବର୍ତ୍ତମାନ ଲେଟ୍ରେ ଲଗେଇଲା ଅଏଲଟା, ସେ ପେନ୍ଟା ପୁରା ସେ ଫିଲ୍ କଲା। ତେଣୁ ଭଡ଼ାଏ କାନ୍ଦିକିରି ଥୋଡ଼ାଏ ଶୋଇଛନ୍ତି।
ଦେଖି ତା ମୁହଁ। ଶୋଇ ବି ନାହାନ୍ତି, ଚେଇଁଛନ୍ତି।
ମାନେ ଏମିତି ପଡ଼ିଛନ୍ତି ଆଉ ଟିକେ ଆଶ୍ଚର୍ଯ୍ୟ ଅଛନ୍ତି, ଗୋଟେ different kind of pain she has experience for the first time, very first time.
ଦେଖି ମୁହଁ ପୁରା ଦୁଃଖରେ ପଡ଼ିଛନ୍ତି ଆଉ। ହଁ। ହୁଁ।
ତ ସେ ମାନେ ତାକୁ ଜଷ୍ଟ ଫ୍ୟାମିଲିଆରାଇଜ୍ ହେଉଛନ୍ତି ସେ ପେନ୍ ସହିତ ନିଜକୁ।
ହୁଁ।
ଫ୍ୟୁଚରରେ ଆହୁରି ଏମିତି ବହୁତ ପ୍ରକାର ଇଞ୍ଜେକ୍ସନ୍ ଆପଣ ଖାଇବେ, ଆଉ ଆପଣଙ୍କୁ ବହୁତ ଏଇଭଳିଆ ଭ୍ଲଗ୍ ବି ମିଳିବ, ଯେଉଁଠି ଧୀରେ ଧୀରେ ତାର କାନ୍ଦିବା ଟିକେ କମିବ।
ହୁଁ।
ଆଉ ଇଞ୍ଜେକ୍ସନକୁ ଦେଖିଲେ ଯେଉଁ ପିଲାଙ୍କର ଡରଟା ଥାଏ, ସେ ଡରଟା
ସେ ତ ଏବେ ଇଞ୍ଜେକ୍ସନ ଦେଖିକି ଜାଣିପାରୁନି ନା।
ତାପରେ ସେ ଜାଣିବ।
ସେ ଜାଣିବ ଯେତେବେଳେ ଦେଖେଇବନି ସେ ନେଇ।
ନାଇଁ, ସେତେବେଳେ ମୋତେ ଇଞ୍ଜେକ୍ସନଟାକୁ ନର୍ମାଲାଇଜ୍ ମୁଁ କରିବି ତା ପାଇଁ।
ହୁଁ।
ଗୋଟେ ବଡ଼ ଡାମ୍ଫଣ ଦେଖେଇବି, ତାପରେ ଗୋଟେ ଛୋଟିଆ ଛୁଞ୍ଚିଟେ ପୁରେଇବି, ସେ କହିବ ଏଇଟା it's better.
ତମେ ବି ଇଞ୍ଜେକ୍ସନ ଦେଇପାର, ମୁଁ ଜାଣିନଥିଲି।
ନା, ମୁଁ ଦେଖେଇବି ଡାକ୍ତରକୁ, କହିବି ଏଇଟା ପଡ଼ିବ ଫାଷ୍ଟ କହିବି, ତାପରେ ସେ କାନ୍ଦିବ, ନାଇଁ ନାଇଁ, ଏଡ଼େ ବଡ଼ ନୁହଁ, ଛୋଟିଆଟେ ଫୋଡ଼ା ହବ।